ଘସିପୁରା ନିର୍ବାଚନ ମଣ୍ଡଳୀ ଆଦିବାସୀ ଅଧ୍ୟୁଷିତ ଗୋହିରା ପଞ୍ଚାୟତରେ କେନ୍ଦୁଝର ଜିଲ୍ଲା ବୁଦ୍ଧିଜୀବୀ ସେଲ୍ ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ 200ରୁ ଅଧିକ ବିଜେପି କର୍ମକର୍ତ୍ତାଙ୍କ ଗହଣରେ ବୁଥ ଚାଲ ଅଭିଯାନ ଅନୁଷ୍ଠିତ ହୋଇଥିଲା। ଏକ ନିଆରା ଢଙ୍ଗରେ ପଞ୍ଚାୟତର ବିଭିନ୍ନ ବୁଥ ପରିଭ୍ରମଣ କରି ମୋଦି ସରକାରଙ୍କର ଗରିବ କଲ୍ୟାଣ ଯୋଜନାର ନାରା ଦିଆଯାଇଥିଲା। ହାତରେ ପ୍ଲାକାର୍ଡ ଧରି "ବନ୍ଦେ ମାତରଂ, ଭାରତ ମାତା କି ଜୟ" ଧ୍ୱନି ମାଧ୍ୟମରେ ଜନସଚେତନ ପତ୍ରକ ଓ ପଦ୍ମଫୁଲ ଚିତ୍ରକୁ ଗାଁର ଛକମାନଙ୍କରେ ଲଗାଯାଇଥିଲା। ପରିଶେଷରେ ସମସ୍ତ କର୍ମକର୍ତ୍ତାମାନଙ୍କୁ ନେଇ ବୁଥ ଚାଲ ଅଭିଯାନର ଏକ ରୋଡ ମ୍ୟାପ୍ ପ୍ରଶିକ୍ଷଣ ମାଧ୍ୟମରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇ ବନ୍ଧୁ ଭୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡକ୍ଟର ରାଉତଙ୍କ ସମେତ ଅଞ୍ଚଳର ବହୁ ବରିଷ୍ଠ ନେତା ଓ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନଙ୍କୁ ନେଇ ମାର୍ଗଦର୍ଶନ କରିବାର ପ୍ରୟାସ କରାଯାଇଥିଲା। ସଭାରେ ଅନେକ ଅତିଥି, କାର୍ଯ୍ୟକର୍ତ୍ତା ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। Bureau report, Time TV.